ଆମେ ଦେଖିଛେ ବହୁତ ଜଣ ମାନସିକ ଅଶାନ୍ତିରେ ଚାକିରି କ୍ଷେତ୍ର ପାଇଁ ହେଇଥାଉ ବା କୌଣସି କର୍ମକ୍ଷେତ୍ର ପାଇଁ ହେଉ, ତାଙ୍କର ଆତ୍ମବିଶ୍ୱାସ ଆଉ ନଥାଏ ଯେ ମୁଁ ଏଇଟା କଲେ ଯେ ମୁଁ ସକ୍ସେସ ଆଉ ପାଇବି, ମୁଁ କ୍ଷତି ସହିଛି ଆଉ ଲାଭ କରିପାରିବିନି। ତ ଏଇଭଳିଆ ଜିନିଷ ଆମେ ବହୁତ ଜଣଙ୍କ ପାଖରେ ଦେଖିଛୁ। ତ ତାଙ୍କ ମାନଙ୍କ ପାଇଁ ବହୁତ ବଢିଆ ରେମେଡି ଯେ ସେ ତାଙ୍କ ବାସ୍ତୁରେ, ତାଙ୍କ ଗୃହରେ ନର୍ଥ ବା ନର୍ଥ ଇଷ୍ଟ ଐଶାନ୍ୟ କୋଣରେ ଏକ ସିଂହର ପ୍ରତିମା, ପିତ୍ତଳର ସିଂହର ପ୍ରତିମାକୁ ସେ ନିଶ୍ଚିତ ଭାବରେ ରଖନ୍ତୁ। ସେ ପ୍ରତିମାର ମୁହଁ ନିଶ୍ଚିନ୍ତ ଘରର କେନ୍ଦ୍ର ଆଡକୁ, ଗୃହର କେନ୍ଦ୍ର ଆଡକୁ ହେଇଥିବା ଦରକାର। ତା ସହ ସିଂହଟି ଉପର ମୁହାଁ ହେଇକିରି ସିଂହର ଲାଙ୍ଗୁଡ ଯେମିତି ମୋଡି ହେଇଥିବା ଦରକାର। ତ ସେଇଭଳିଆ ସିଂହଟି ଆପଣ ରଖନ୍ତୁ। ଯଦି ସିଂହ ମୂର୍ତ୍ତି ବି ନ ଆଣିପାରିବେ, ପିତ୍ତଳର ଛୋଟିଆ ମୂର୍ତ୍ତିଟିଏ 10 ଇଞ୍ଚ ଭିତରେ ମୂର୍ତ୍ତିଟି ଆଣନ୍ତୁ। ନହେଲେ ନ ଆଣିପାରିଲେ ବି ଆପଣ ସିଂହର ଏକ ଫଟୋଟି ବି ଆପଣଙ୍କର ନର୍ଥ ଇଷ୍ଟ ୱାଲ ବା ନର୍ଥ ୱାଲ ବି କାନ୍ଥରେ ଆପଣ ଟାଙ୍ଗି ପାରିବେ। ଦେଖିବେ, ନିଶ୍ଚିତ ଆସ୍ତେ ଆସ୍ତେ ଆପଣଙ୍କର ଆତ୍ମବିଶ୍ୱାସ ବଢିବା ସହିତ ଆପଣ କର୍ମକ୍ଷେତ୍ରରେ ବି ବହୁତ ଡେଭଲପ ଆଣିବେ ଆଉ କର୍ମକ୍ଷେତ୍ରରେ ବହୁତ ଉନ୍ନତି ହବ। ମାନନ୍ତୁ, ନିଶ୍ଚିତ ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।